ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ଅନ୍ତର୍ଗତ ଲତାସହଡ଼ା ଗାଁ ପାଖରେ ଗୋଟିଏ ପରିତ୍ୟକ୍ତ ଚୁଆରେ ଏକ ଅଣ୍ଡିରା ହାତୀ ପଡ଼ିଯାଇଛି। ସକାଳୁ ସକାଳୁ ଜଣେ ଚାଷୀ ନିଜ କ୍ଷେତକୁ ଯିବା ସମୟରେ ଉକ୍ତ ହାତୀଟିର ଗର୍ଜନ ଶୁଣି ଦେଖିବାକୁ ପାଇଥିଲେ ଓ ପରେ ଗାଁକୁ ଆସି ଲୋକଙ୍କୁ ଜଣାଇବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉକ୍ତ ହାତୀଟିକୁ ଉଦ୍ଧାର କରିବା ପ୍ରୟାସ ଜାରି ରଖିଥିଲେ। ହାତୀଟିକୁ ଦେଖିବା ପାଇଁ ବହୁ ସଂଖ୍ୟକ ଲୋକ ରୁଣ୍ଡ ହୋଇଥିବା ଦେଖି ହାତୀ ପଡ଼ିଥିବା ଚୁଆ ଅଞ୍ଚଳକୁ ବିଭାଗ ଦ୍ୱାରା ପୁରା ସିଲ୍ କରିଦିଆଯାଇଥିଲା। ଗତ 2 ଦିନ ତଳେ ଅଞ୍ଚଳରେ ଗୋଟିଏ ହାତୀ ଶାବକ ପଡ଼ିଥିଲା। ଉଦ୍ଧାର ପରେ ଲୋକ ଗହଳି ଦେଖି ଦୌଡ଼ା ଦୌଡ଼ି କରୁଥିବା ବେଳେ ଜଣେ ବନ କର୍ମଚାରୀ ଆହତ ମଧ୍ୟ ହୋଇଯାଇଥିଲେ। ତେବେ ଅଞ୍ଚଳରେ ଦୀର୍ଘ ଦିନ ହେବ 60 ଟିକିଆ ହାତୀପଲ ରହିଥିବା ବେଳେ 2-3 ଦିନ ମଧ୍ୟରେ ଗାଁ ପାଖାପାଖି ପରିତ୍ୟକ୍ତ ଚୁଆରୁ ଦୁଇ ହାତୀ ଶାବକ ପଡ଼ିଥିବା ହେତୁ ଜଙ୍ଗଲ ଛାଡ଼ି ହାତୀ ଗାଁ ମୁହାଁ ହେଉଥିବା ପ୍ରମାଣ ଜଣାପଡ଼ୁଛି। ଏଣୁ ଅଞ୍ଚଳବାସୀ ଆତଙ୍କିତ ହୋଇ ପଡ଼ିଥିବା ବେଳେ ହାତୀମାନଙ୍କ ଉପରେ ଜଙ୍ଗଲ ବିଭାଗ ନଜର ରଖୁନଥିବା ହେତୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଯେ ହାତୀ ତ ଆମେ ଚୁଆଁତି ପଡ଼ିଛେ ବୋଲି ନି ଜାନୁ। ଝାଡ଼ା ଯାଇଥିନୁ, ଝାଡ଼ା ଗନୁ ଯେ ଆବାଜ ହେଲାକେ ଗନୁ, ଦେଖନୁ କାଣାରେ ବଇନୁ ଆରୁ ହେଟା ହାତୀ ପଡ଼ିଛେ ବଇନୁ। ଆର୍ ଏତ୍କି ଫୋନ୍ ଫାନ୍ କନୁ ଫରେଷ୍ଟ ଗାର୍ଡ଼ ବାଲେକେ। 2 ବର୍ଷ ହେଲାନ ଆଜ୍ଞା। ଚାଷ୍ ବାଡ଼ି କରୁଛୁଁ, କଲେ ହେଲେ କାଁ କର୍ମୁ, ନି କଲେ ତ ହୁଏନି। ହଉଛନ୍ ଖାଉଛନ୍, ଯାହା କଲେ ହେଲେ କାଁ କର୍ମୁ ଆଜ୍ଞା। ହଉଛେ, କ୍ଷତି କରୁଛେ। ଆପଣ ଯାହା ଗଭର୍ଣ୍ଣମେଣ୍ଟକେ ଶୁନାଲେ ବି ତ ଗଭର୍ଣ୍ଣମେଣ୍ଟ କିଛି କଥା ନି ଶୁନବାର୍। ଏକରେ ଆମର୍ ଜଙ୍ଗଲ ଗାଁ, ପାଟା ପାର୍ଚା ବି ନାଇଁ ସେନେ, ସେ ଗଭର୍ଣ୍ଣମେଣ୍ଟ ବି ଟେପ୍ ନି ନେବାର୍। ଆର୍ କାଁ କର୍ମୁ, ଯେନ୍ତା ହଉ ବୋଲିକରି ଆଜ୍ଞା ରହୁଛୁଁ।
ଆପଣଙ୍କ ଆପଣ ଗାଁର ଚାଷୀମାନଙ୍କର କାଣା କାଣା କ୍ଷତି ହେଉଛି?
ଇଛେନ୍ ତ ଧାନ ଚାଷ ଏକା କ୍ଷତି ହଉଛେ ଆଜ୍ଞା। ଧାନ ଚାଷ କରୁଛୁଁ, ଧାନ ଚାଷ କ୍ଷତି ହଉଛେ।
ତାପରେ କପା ବି ବୋଲସନ୍।
କପା, ହଁ, କପା ବି ହଉଛେ। କପାକେ ତ ନାଇଁ ଖାଇବାର୍, ମାଡ଼ି ଖୁନ୍ଦି କରି ସବୁ ଭାଙ୍ଗି ରୁଚି ଦଉଛନ୍।
କାଣା?
ଫରେଷ୍ଟ ବାଲେ ଆଉଛନ୍, ଦେଖୁଛନ୍, ଯାଉଛନ୍। ହାତୀ କେନୁ ଆସ୍ଲା, କାଣା ହେଲା ଯେ ଆମେ ବି ନାଇଁ ଜାନୁ ଆଜ୍ଞା। ଆସ୍ଲା, ଇଟା ଜଙ୍ଗଲ ବି ଅଛେ, ଆସିକରି ଏରିଆ ତି ଏକା ରହିଯାଉଛନ୍। କେନ୍ ଆଡ଼େ ଯିବାର୍ ନାଇଁ ନା, ଜଙ୍ଗଲରେ ରହିଯାଉଛନ୍। ବେଲ୍ ବୁଲ୍ଲେ ବାହାରୁଛନ୍ ଆର୍ ସକାଳ ପାଇଲେ ପଲଉଛନ୍।
ତ ଆଜି କାଣା ହେଇଛେ ଘଟଣା?
ଆଜି ଇଟା ଚୁଆଁତି ପଡ଼ିଛେ।
କେଡ଼େ ହାତୀ ଗୋଟେ ହେବ?
ବଡ଼ ହାତୀ, ସୀସା କାଣା ଲେଖା ହେଇଛେ।
ତ ସରକାରକେ ଆପଣ କାଣା ଅଭିଯୋଗ କାଣା କରିବେ ସରକାରକେ?
ସରକାରକେ ଅଭିଯୋଗ ଆର୍ କାଣା କର୍ମୁ ଆଜ୍ଞା? ଅଭିଯୋଗ ତ କର୍ମୁ, ଆମେ ତ ଇଟା ଜଙ୍ଗଲ କାଟିଛୁ, ଆମର କିଛି ପାଟା ପାର୍ଚା ନାଇଁନେ। ସରକାର ନିକେ ଗଲେ ବି କିଛି ଅଭିଯୋଗ ନାଇଁ ଶୁନବାର୍ ବୋଇଲେ ଉପାୟ ଆର୍ କାଣା କର୍ମୁ? ଏ ସାଙ୍ଗେ ତୁମ ପରିକରି ଦେଖୁଛୁ ଆର୍ ଯାହା କରୁ ବୋଲିକରି।
ଯଦି କିଛି ଯଦି କିଛି ନି ହେଲା ବୋଲେ ଲାଷ୍ଟକେ କେନ୍ତା କରିବେ, ବାହାରକେ ଯିବାର୍ ଲାଗି?
ହଁ, ବାହାରକେ ଯିମୁ, ଆର୍ କାଁ କରବେ ଆପଣ? ଯେନ୍ଟା ଧାନ ଚାଷ କରିଛୁ 6 ମାସର ଅଡ଼ିଆକେ ସେମାନେ ଯଦି ଖାଇଦେବେ ବୋଇଲେ ଆର୍ ଇନେ ଆର୍ କାଣା ଖାଇକରି ବଞ୍ଚମୁ? ଯେନ୍ତା ହେଲେ ବି ବାହାରକେ ଯିବାର୍ ପଡ଼ବା।
ଆମ ବୁଢ଼ା ବୁଢ଼ୀ ଲୋକ, ଆମର୍ ନିଶ୍ୱାସ ପଡ଼ବା। ସେ ଗାର୍ଡ଼ ଫରେଷ୍ଟରକେ ଆମକେ କାଁଟା ଅଛେ ହେଲେ ଆମର୍ ନାତି ଦୟା ଗୁଟେ କର ମା। ଗାର୍ଡ଼ ଫରେଷ୍ଟରକେ ନମସ୍କାର କରୁଛେଁ। ମତେ ଗୁଲଗୁଲା ଲୋକେ ଦେଖୁନ, ତମର୍ ହାତୀ ମୋଦି ସରକାର କାଣା କଲେ, ହାତୀ ସେ ଛାଡ଼ିଦେଲେ, କାଣା ସେ କଲେ, ଆମର୍ ଉପରେ ଦାନା ମାରଲେ। ଆମେ କିଛି ଖାଇପାରୁନି, ବୁଲି ପାରୁନି। ବୁଢ଼ା ବୁଢ଼ୀ ଲୋକ୍ ଆମେ କେନ୍ ଜଙ୍ଗଲକେ ଯାଇପାରୁନୁ, କେନ୍ ଦେଶକେ ଯାଇପାରୁନି, କାର୍ ଘରକେ ଭୁକ୍ତିଆ ମାଗି ଯାଉନୁ। ଟଙ୍କା 1000 ଦଉଛେ, କାଣା ହେବା? ହେତି ପେଟ୍ ପୁରବା କାଁ କହ ମତେ ପଚରା। ହା ତମକେ ଜୁହାର କରୁଛି।
ବୋଲେ ଆଜି ହାତୀ ଯେନ୍ ଆଇଛନ୍, କେତେ ପଟ ଆଇଛନ୍, କାଣା ହେଇଛି?
ଆଇଛ ଗୁଟେ ଆଡ଼େ ଯାଇଛ 16 ପଟ, ଆମର ଆଡ଼େ ରହିଲେ 16 14 ପଟ ହାତୀ। ଏখানে ଯାଇଛ 40 ପଟ।
ନା, ଏନେ ଗୋଟେ ଚୁଆଁତି ପଡ଼ିଯାଇଛେ ବୋଲଛନ୍, କାଣା?
ଆର୍ ପଟେ ଅଛେ ଚୁଆଁତି ପଡ଼ି ଯାଇଛ। ସମସ୍ତେ ଗାଁ ଲୋକ ଚାରି ଚୁରାଶୀ ଲୋକ ସବେ ଗଦା ହେଇଛ। ଆଜ୍ଞା ମାନେ ଭାଇ ମାନେ ନିକେନ ମୋବାଇଲ ଥି ଫୋନ୍ କରୁଛ ଆରୁ ଇଟା ଘିଚୁଛନ୍।
ଚାଷ ବାଡ଼ି କେନ୍ତା କରି କରୁଛ ଗୋ ହାତୀ?
ଚାଷ ବାଡ଼ି କାଁ କରବ, ଧାନ ଦୁରା କମଉଛୁ, ଆର୍ କାଣା କମାମୁ ବାବୁ, କିଛି ନି ନ।
ନା, ହାତୀ ଯେନ୍ ଆଉଛନ୍ କେନ୍ତା କରୁଛନ୍ ଚାଷ ବାଡ଼ିକେ?
ମାଡ଼ି ଦଉଛନ୍, ଧାନ କେ ଗଲା ଖାଇ ଦଉଛ, କପା କେ ଗଲା ମାଡ଼ି ଦଉଛ, କେନ୍ ଝୁନଗା ଦୁରା କଲେ ଗଲା ଝୁନଗା ଗଲା ଖାଇ ଦଉଛ।
ସରକାରୀ ଲୋକମାନେ ଆଉଛନ୍, କାଣା ଦେସନ୍?
କିଛି ନି ଦେବା ସରକାରୀ ମାନେ, କିଏ କିଛି ନି ଦେବା। ଔଷଧ ଆର୍ ସେ କାଣା ଯେ କ୍ୟାମେରା ଛାଡ଼ି ଦଉଛ, ଦେଖିକରି ପଲେଇ ଯାଉଛ ସରକାରୀ ମାନେ ରାତି।
ରାତି?
ହଁ, ରାତି କିଛି ନି କରବା ସେମାନେ। ଯେଉଁ ଗାଁ ବାଲେ ହେଇକରି କେନ୍ ବଜା କରୁଁ ଗଜା କରୁଁ, ମହାପୁରୁକେ ଜୁହାର କରୁଁ, ବଠେଇ ଦଉଁ ବୋଲି ଗାର୍ଡ଼ ଫରେଷ୍ଟର ମାନେ କିଏ କିଛି ନି କହେବା।
ତମର ପୁରା ଘର ପାସ୍କେ ହଉଛେ ବୋଲେ ରାତି କେନ୍ତା ଡର ଲାଗ୍ସି କେଁ?
ଡର ନି ଲାଗ୍ବା କେଁ? ଲେଟ୍ ଗଲା ଦେଶ ଲିମେ ବେଲକେ ଅନା ରାତି ବୁଢ଼ା ବୁଢ଼ୀ ଲୋକ ଝାଡ଼ା ଯିମୁ ଏକ ଯିମୁ, କେତେବେଲେ ବସିଥିଲେ ଗଲା ମାରିଦେଲେ ହେଲେ ଆମେ କାଁ କର୍ମୁ ବାବୁ?
ତ ସରକାରକେ କାଣା କହେବ?
ସରକାର ଇ କଥା କହେମା, ଆମକେ ଗାଁତି ଆମକେ ନିକେ ଆମର୍ ନାତି କାଣା ଗୁଟେ ମିଲ୍ ପଇସା ପୁସି କେତେ ଦୟା କରୁନ୍, ଆମେ ବୁଢ଼ା ବୁଢ଼ୀ ଲୋକ, ଏତ୍କି ମୋର୍ ଦରକାର ଅଛି। ଆର୍ ସମସ୍ତେକେ ଡାକିକରି ମହାପୁରୁକେ ପଠେଇ ଦଉନ୍ ବଜା ଗଜା ଧରିକରି।
ହାତୀକେ ତ?
ହାତୀକେ, ହଁ, ଏଟା ମହାପୁରୁ ବଲସି ନା, ଲକ୍ଷ୍ମୀକେ, ଗଜଲକ୍ଷ୍ମୀକେ। ଗଜଲକ୍ଷ୍ମୀ ଏନ୍ତା ଆମର ଆଦିବାସୀ ଲୋକଟାକେ ନି କରବାର୍ କଥା। ଅଣରାଜସ୍ୱ ଗାଁ, ଆମେ ଜଙ୍ଗଲ ନି ଜମିନ୍କେ ଆମେ ବାସବସ କରିଛୁଁ, ପରୁ ପରିଆ ଠାନୁ ଖାଇ ଦଉଛନ୍, ଏସୁରା ଖୁବ୍ କମେଇ ଦଉଛନ୍ ଆମକେ। ହଏ, ହେତ୍କି ମୁଇଁ କହୁଛେଁ, ଆର୍ କହେମି।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।